ପାଟି କରିବା ବନ୍ଦ କରିବ। ଯଦି ମାଇକରେ ମୋ କଥା ଶୁଭିଲା, ଟିକେ ସାଇଲେଣ୍ଟ ହେଇଯିବା କଥା। ଶୁଣ, ଯଦି ଇଏ ଗୋଟେ ମୁଭି ବନେଇଛି, ଏ ମୁଭିଟା ବନେଇଛି ଧର୍ମ ଉପରେ। ଯଦି ମୋ ବାପାଙ୍କ ନାଁ ବସନ୍ତ କୁମାର ମିଶ୍ର, ମୋ ନାଁ ତପି ମିଶ୍ର, ତ ମତେ ମୋ ବାପାଙ୍କ ନାଁ ନେବା ପାଇଁ ଲଜ୍ଜା ହବା ଦରକାର ଅଛି କି? ଯଦି ମୁଁ ହିନ୍ଦୁ, ମୁଁ କାହିଁକି ଛାତି ଖୋଲିକି କହିପାରିବିନି ମୁଁ ହିନ୍ଦୁ ବୋଲି? ଯଦି ଯିଏ ଖ୍ରୀଷ୍ଟିଆନ, ସିଏ ବି କହୁନା ମୁଁ ଖ୍ରୀଷ୍ଟିଆନ। କିନ୍ତୁ ଆମ ବେସିକ ଜିନିଷ କ'ଣ ହଉଛି, ସମସ୍ତଙ୍କୁ ଏଟା ବୁଝିବା ପାଇଁ ପଡ଼ିବ। ଆମମାନଙ୍କର କିଛି ଅଲଗା ଦେଶ ଆଉ ନାହିଁ, ଏ ଗୋଟିଏ ଦେଶ, ଯୋଉଟା ହିନ୍ଦୁସ୍ତାନ, ଭାରତ। ଏ ଦେଶଟା ଆମର। ଏ ଦେଶରେ ଆଉ କେହି ନଥିଲେ। ଯିଏ ଆସିଛନ୍ତି, ସେମାନଙ୍କୁ ସେମାନେ କିଛି ନା କିଛି କ'ଣ କିଛି କରିକି, କିଏ ପଇସା ହେଇକି ହଉ, କିଏ ଜବ୍, ଟିକେ ଶାନ୍ତିରେ ରହିଲେ କଥା ହେଇହବ, ନହେଲେ ଏମିତି କଲେ କିଛି ଲାଭ ନାହିଁ। ଯୋଉ ଜିନିଷଟା ପାଇଁ ଆମେ ଆସିଛେ, ତାକୁ ବୁଝିବା ଦରକାର ଫାଷ୍ଟ। ଆମେ ଯଦି ମୁଁ ହିନ୍ଦୁ, ମୋ ପୂର୍ବଜ ହିନ୍ଦୁ, ମୋର ସେ ହିନ୍ଦୁତ୍ୱ ଉପରେ କହିବାର ଅଧିକାର ବି ଅଛି, ହେଲା? ଆପଣ ସମସ୍ତଙ୍କର ଅଛି। ଯଦି ଆପଣ ଖ୍ରୀଷ୍ଟିଆନ, ଆପଣ ଯୀଶୁକୁ ଭଲ ପାଆନ୍ତି, ଚାଲ, ମୁଁ ବି ଯୀଶୁକୁ ଭଲ ପାଏ। କିନ୍ତୁ ମତେ ଜଣେ ଲୋକ, ମୁଁ ଆଜି ସକାଳୁ ପାଖାପାଖି 10 ଜଣ ଲୋକଙ୍କ ସହିତ କଥା ହେଇସାରିଲିଣି, ମତେ ଗୋଟେ ଲୋକ ଠିଆ କରେଇକି, ଯିଏ ବି ପାଖାପାଖି ଅଛି, ମୁଁ କିଛି କାହାକୁ ଖରାପ କହିବିନି, ଆସ, ମତେ ସାବ୍ୟସ୍ତ କରିଦିଅ ତମେ ଖ୍ରୀଷ୍ଟିଆନ କେମିତି ହେଲ। ଇଏ ଗୋଟେ ଫାଷ୍ଟ କଥା ଯେ ଆମେ ଯଦି ହିନ୍ଦୁ, ମୋ ପୂର୍ବପୁରୁଷମାନେ ହିନ୍ଦୁ, ତମେ ଖ୍ରୀଷ୍ଟିଆନ କେମିତି ହେଲ? That's it. ଜଣେ ଯଦି ହେଇଗଲା, କେମିତି ହେଲା ପ୍ରୁଫ୍ ଦେଇଦିଅ। ଯେତିକି ହେଇଯାଇଛନ୍ତି, ଆଗକୁ ଆଉ କେମିତି ନହେବେ ବା କାହିଁକି ହଉଛନ୍ତି, ସେ ଚାହେ କୁସଂସ୍କାର ହଉ, ଜାତି ପ୍ରଥା ହଉ, ଭେଦଭାବର ଶିକାର ହଉ, କାହିଁକି ହଉଛନ୍ତି, ତାକୁ ନ ହେବା ପାଇଁ ଏ ମୁଭିଟି ବନିଛି। ଆମର ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ ହିନ୍ଦୁତ୍ୱକୁ ସମର୍ଥନ କରିବା, ହିନ୍ଦୁର ପ୍ରଚାର ପ୍ରସାର କରିବା, ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା। ତା ପାଇଁ କେହି ବଡ଼ ସ୍ୱର କରିକି ଆମକୁ ଅଟକେଇ ଦେଇପାରିବ ନାହିଁ। ଖାଲି ଆମେ ଚିଲେଇକି ଜୟ ଶ୍ରୀରାମ ନ କହିକି, ଯାହା ବି ଛୋଟ ଛୋଟ ଜିନିଷ ହଉଛି ହିନ୍ଦୁତ୍ୱକୁ ବଞ୍ଚେଇବା ପାଇଁ, ତା ପାଇଁ ଆଗଭର ହବା ଆମକୁ ନିହାତି ଦରକାର। ଆମେ କାହାକୁ ଖରାପ କହିବାନି, କାହା ତରଫରୁ, ଆମ ତରଫରୁ କିଛି ହିଂସା ହବନି। କିନ୍ତୁ ଯିଏ ଯଦି ହିଂସା କରିବ, ଆମ ଲୋକମାନଙ୍କୁ ଜବରଦସ୍ତି ଆଉ କୋଉ ଧର୍ମରେ ଦୀକ୍ଷିତ କରିବ, ସେଟାରୁ କେମିତି ବଞ୍ଚିବା ତାକୁ ଶିଖେଇବା ହିନ୍ଦୁତ୍ୱର କର୍ତ୍ତବ୍ୟ ହବା ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, 7 ତାରିଖ ଦିନ ସମସ୍ତେ ଆସନ୍ତୁ, ସାଙ୍ଗରେ ମୁଭି ଦେଖିବା। ମୁଭିରେ ଯଦି କିଛି କମି ବି ହେଇଥିବ, ତାକୁ କହିବା, ହଁ, ଏଇଟା ହେଇଛି, ଏଇଟା ହେଇଥିଲେ ଆହୁରି ଭଲ ହେଇଥିବ। ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କ ପାଖକୁ ଆସୁଛୁ। ମୁଁ ବି ମୁଭିରେ ନାହିଁ, କିନ୍ତୁ ମୁଁ ଗୋଟେ ହିନ୍ଦୁ, ମୁଁ ୟାର ପ୍ରଚାର ପ୍ରସାର କରିବି ଯେତିକି ମୋ ଦ୍ୱାରା ହେଇପାରିବ। ଆପଣମାନଙ୍କୁ ବି ବିନମ୍ର ଅନୁରୋଧ, ଆପଣ ମୁଭିର ପ୍ରଚାର ପ୍ରସାର କରନ୍ତୁ, ତାକି ଯୋଉ ଅନ୍ୟ ଧର୍ମର ଲୋକମାନେ ଧୀରେ ଧୀରେ ବଢ଼ିକି ଆମ ଉପରେ କବ୍ଜା କଲେଣି।